ରାଜ୍ୟରେ ବିଜେପି ସରକାର ଭଳି ଡବଲ ବିକାଶ ହେବ। ଲୋକେ ବିଜେଡ଼ିକୁ ଘର କୋଣରେ ଠେଲିଦେଲେ ଏବଂ ପଦ୍ମପାଖୁଡ଼ା ବାସ୍ନା ଉପଭୋଗ କରିବେ ବୋଲି ଆଶା କରିଥିଲେ। ବିଜେପିର ସର୍ତ୍ତ ଅନୁସାରେ ରାଜ୍ୟ ଏକ ନମ୍ବର ହେବ, କିନ୍ତୁ ରାଜ୍ୟ ଏକ ନମ୍ବର ହେବା କଥା ଦୂରରେ ଥାଉ, କଳାହାଣ୍ଡି ଜିଲ୍ଲାରେ ଦିନକୁ ଦିନ ଅନେକ ସମସ୍ୟା ବଢ଼ି ବଢ଼ି ଚାଲିଥିବା ବେଳେ ଆଜି ପୁଣି ଏକ ଗୁରୁତର ଘଟଣା ଦେଖିବାକୁ ମିଳିଛି। ଏଭଳି ଘଟଣାଟି ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅଧୀନସ୍ଥ ମୁଖିଗୁଡ଼ା ଗ୍ରାମ ପଞ୍ଚାୟତରେ। ଅଭିଯୋଗକାରୀ ଅନୁଯାୟୀ ରାସନ କାର୍ଡଧାରୀମାନଙ୍କ ରାସନ ନେବାରେ ଅସୁବିଧା ଘଟୁଛି। ସୂଚନା ଥାଉ କି ଗ୍ରାମ ପଞ୍ଚାୟତରେ କେତେବେଳେ ମାସକର ତ ଆଉ କେତେବେଳେ ଦ୍ୱିତୀୟ ମାସର ଦିଆଯାଉଛି। ସେ ନେଇ ରାସନ ନେବାକୁ ଆସିଥାନ୍ତି, କିନ୍ତୁ ଫିଙ୍ଗର ଦେବା ବାୟୋମେଟ୍ରିକ୍ ଡିଭାଇସ୍ର ତ୍ରୁଟି ରହିଛି, ଯାହାକୁ ନେଇ ଖାଉଟି ବିକ୍ରେତା ରାସନ କାର୍ଡଧାରୀଙ୍କୁ ସମସ୍ୟା ସମ୍ପର୍କରେ ସୂଚନା ଦେଲେ ସୁଦ୍ଧା ଲୋକେ ବୁଝିବାରେ ଅସମର୍ଥ ଥିଲେ। କାରଣ 5 ଦିନ ଯିବା ଆସିବା ସହିତ କୁଲି ମଜୁରୀର ପ୍ରାପ୍ୟ ହରାଇ ବସିଛନ୍ତି। ସେ ନେଇ ଖାଉଟି ବିକ୍ରେତାଙ୍କୁ ରାଗିଯାଇ ଗ୍ରାମ ପଞ୍ଚାୟତ ଭିତରେ ତାଲା ଦେଇଥିବା ଦେଖିବାକୁ ମିଳିଛି। ଘଟଣାଟିକୁ ଆୟତ୍ତ କରିବାକୁ ଜୟପାଟଣା ପୋଲିସ ଆସି ପହଞ୍ଚି ସେଲମେନକୁ ଉଦ୍ଧାର କରିଥିଲେ। ଠିକ୍ ସେହି ସମୟରେ ଜୟପାଟଣା ଏମ୍ଆଇ ଦେବାଶିଷ ପାଢ଼ୀ ଆସି ସମସ୍ତ ରାସନ କାର୍ଡଧାରୀଙ୍କୁ ସମସ୍ୟା ସମ୍ପର୍କରେ ଅବଗତ କରାଇ ଦିନକ ପରେ ସବୁ ସମସ୍ୟାର ସମାଧାନ ହେବ ବୋଲି କହିଛନ୍ତି। ଅନ୍ୟପଟେ ଡିଜିଟାଲ ଯୁଗ ଓ ଡବଲ ଇଞ୍ଜିନ୍ ଭଳି ବିଜେପି ସରକାରରେ ଡିଭାଇସ୍ ସମସ୍ୟା ସୃଷ୍ଟି ଦେଖି ଜନସାଧାରଣରେ ନିନ୍ଦା କରାଯାଉଛି।
ଚାଉଳ ନେବାର୍ ଲାଗି ଆସିଛନ୍।
ସାର୍, ତମର ପରିଚୟ ଦିଅ।
ମୋ ନାଁ ବିପିନ ସାହୁ, ମୁଖିଡ଼ା ପଞ୍ଚାୟତ। ପବ୍ଲିକ ଚାଉଳ ଯୋଗାଣ ସେବକ।
କାଣା ଅଛନ୍ତି?
ପବ୍ଲିକ ଚାଉଳ ନେବାର୍ ଲାଗି ଆସିଛନ୍, ପୋସ୍ ଡିଭାଇସ୍ ପ୍ରପରଲି ଚାଲବାର୍ ନାଇଁ ତ ଲୋକେ ପବ୍ଲିକ ମାନେ ଚାଉଳ ଦେଇ ହେବା ସେଥିଲାଗି ବନ୍ଦ ଅଛି। ଆଉ
ଯାହା ପବ୍ଲିକର ଅଭିଯୋଗ ଅଛି ଯେ 5 ଦିନ ଆପଣ ହଇରାଣ କଲେ ନା ବୋଲି ପବ୍ଲିକ କହୁଛି।
ମୁଇଁ ହଇରାଣ ନାଇଁ କରବାର୍, ପୋସ୍ ମସିନ୍ ନାଇଁ ଚାଲବାର୍, ସେଥିଲାଗି ଫିରି ଯାଇଛନ୍, ଚାଉଳ ନେଇ ପାରବାର୍ ସେମାନେ।
ଏ ବିଷୟରେ ଉପର ଅଧିକାରୀকে ଜଣାଇଥିଲେ ଆପଣ?
ହଁ, ଜଣେଇଛନ୍।
କାଣା କହିଲେ?
ସେ ଦେଖମା, ଏଟା ରେଜୁଲେସନ୍ କାଢ଼ମା କହୁଛନ୍, ରେଜୁଲେସନ୍ କାଣା ସଲ୍ଭ କର୍ମା କହୁଛନ୍।
ଯେନ୍ ବାୟୋମେଟ୍ରିକ ନେଇ ଚାଲବାର ସେଟା।
ଆଉ ହୁଁ, ବାୟୋମେଟ୍ରିକ୍ ନାଇଁ ଚାଲବାର୍।
ପରିଚୟ ସାର୍।
ମୋର ନାଁ ଯୁଧିଷ୍ଠିର ରଣା, ମଇପାଣି।
କାଣା ସମସ୍ୟା ଅଛି?
ସମସ୍ୟା ବୋଲେ ପଞ୍ଚାୟତର ଚଉଲ ଦେବାଟା ଗଡ଼ବଡ଼ ହେଇଗଲା। ଗୋଟେ ସପ୍ତାହରୁ ମସିନ୍ ବନ୍ଦ ଚାଲିଛେ ନା। ଆଜ ମନେ ନଉଛୁ କାଲକେ ଦେମୁ, କାଲକେ ବନେଇ ନଉଛୁ ଆଜି ଦେମୁ ବୋଲି ଏମିତି ଆସିଲେ ହଇରାଣ କରିକେ ଦଉଛନ୍ ନା। 5-6 ଦିନ ହେଇଗଲା ନା, କେତେ ଆସା ଯାଉ ବୋଲିକରି ଆଜି ପବ୍ଲିକ ବିରକ୍ତ ହେଇକି ତାଲା ମାରିଛୁ।
କାହା କାହା ତାଲା ମାରିଛନ୍?
ସେକ୍ରେଟାରୀ ଆର୍ ତାଙ୍କର କର୍ମଚାରୀ।
ତ କାଣା ସମସ୍ୟା ହେଲେ?
ସମସ୍ୟା ବେଲେ ଆଜି ଚଉଲ ଦେଲେ ଆମେ ଖୋଲମୁ, ନାଇଁ ହେଲେ ବନ୍ଦ ଥିବା ନା। ଯେତ୍କି ଦିନ ଚଉଲ ନେଇ ଦିଆହବା ହେତ୍କି ଦିନ ବନ୍ଦ ଥିବା।
ତମର ନାଁ କାଣା ମା?
ନେଇ ପାରବା ଲୋକ। ମୋର୍ ନାଁ ପରମଶିଲା ସେଠୀ।
କାଣା ଅସୁବିଧା ହେଇଛେ ଆଜି ଚଉଲ ଦୁମନକେ ମୁଖିଗୁଡ଼ା ପଞ୍ଚାୟତ ତାଲା ମାରିଛ?
ଏଇ ଚଉଲ ଗୋଲ ତ ନେଇ ଦେବାର୍ କେ ଆମେ ଆସୁଛୁ କେତେ କଷ୍ଟେ ଆର୍ ଫିରି ଯାଉଛୁ, 5 ଦିନ ହେଲା ନା।
ତ କେନ୍ତା କଲେ ସମସ୍ୟାର ସମାଧାନ ହେବ?
ଚଉଲ ଦେଲେ ଯିମୁ, ନେଇ ଦେଲେ ନେଇ ଯିମୁ, ତାଲା ମାରି ଦେଇଥିମୁ ନା। ଆରୁ ନେଇ ପାରବାର୍ ବୁଢ଼ୀ ଶାଣୀ ମାନେ କେତେ ଥର ଆସୁଥିମୁ, କେତେ ଥର ଧରୁଥିମୁ, କଥା ହେଲେ ଢକି ଧରୁଛି ଦେଖୁଛ ତ। ଆରୁ
ଏବେ ପୋଲିସ ଆସୁଛନ୍, କାଣା କରବ?
ପୁଲିସ ଆସିଲେ କହିମୁ ପୁଲିସକେ, ଆଉ ଚଉଲ ଗୋଲ ନେଇ ଦେବାର ଆଜ୍ଞା, ଆସୁଛୁ ଆମେ ନେଇ ପାରି କରି, ଆରୁ କେତେ ଦିନ ଆସୁଥିମୁ, କେତେ ଦିନ ଯାଉଥିମୁ ବୋଲି କରି ନୂଆ ମେସିନ୍ ଦିଆଯାଉ ବଲମୁ।
କାଁ ବୋଲି କହିବ?
ଯେ ସରକାର କେ କାଣା କହିବେ?
ସରକାର ତ ହିନ୍ଦୀ ବଲମୁ ଆର୍ କହିମୁ ନା, ଚଉଲ ନେଇ ଦେବାର ବଲମୁ, ଆମେ ନେଇ ପାରବାର ଲୋକମାନେ ଆସୁଛୁ ପାରେ ନି ପାରେ କରି 5 ଦିନ 6 ଦିନ, ଆର୍ କେତେ ଦିନ ପତେ ଆମେ ଥିମୁ, ଆସୁଥିମୁ ଯାଉଥିମୁ ବୋଲକି ବଲମୁ।
ମୋର୍ ନାଁ ଜନ୍ମତି ରଣା,
କେନ୍ ଗାଁ?
ମଇପେନ୍।
କାଣା ଅସୁବିଧା ହେଇଛେ ଆଜି ତାଲା ମାରିଛ?
କେନ୍ତା ଅସୁବିଧା ହେଇଛେ, ବୁଢ଼ା ବୁଢ଼ୀ ଲୋକ ଚଉଲ ଆନି ଅଇଛୁଁ, 5 ଦିନ ହେଲା ନା, ନେଇ ପାରବା ଲୋକମାନେ ଚଉଲ ଆନି ଅଇଛୁଁ, ଚଉଲ ନାଇଁ ଦେବାର୍, ହେଗୁନ୍ ତାଲା ମାରିଛୁ।
ଯେ କେନ୍ତା କଲେ ବୋଲେ ଖୋଲିଦେବ?
ଚଉଲ ଦେଲେ ଖୋଲମୁ, ନେ ନୂଆ ମେସିନ୍ ଗୋଟେ ଦୋ, ନେ ନୂଆ ମେସିନ୍ ଗୋଟେ ପଠେଇ ଦୋ, ଆମକେ ଚଉଲ ଦେବା। ଆମେ ନେଇ ପାରବା ଲୋକ, କୁଲି ଭୁତି ନେଇ ଯାଇ ପାରବା ଲୋକ, ଆମେ ଭୋକେ ଶୋଇକର ଚଉଲ ଆନି ଆଇଛୁଁ। ଆସି ଆସି ଯେଇ ଯେଇ କେତେ ଖରା ନେମୁ, ଗୋଡ଼ ହାତ ଦୁଖୁଛେ ନା, ଚାଲି ନାଇଁ ପାରବା ଲୋକ, ଲୋକ ନାଇଲା ଲୋକ।
କେତେ ଦିନ ଯିବା ଆସିବା ହେଲା ନା?
5 ଦିନ, 5 ଦିନ ଆସା ଯା ହେଲୁ ନା।
ଯେ ପଚାରିଲେ କାଁ ବୋଲେ ସେମାନେ?
ନେଟ୍ ନାଇଁ ଚାଲବାର ବେଲେ ଆର୍ ନେଟ୍ ନାଇଁ ଚାଲବାର, ନୂଆ ନେଟ୍ ଗୋଟେ ଦିଅ।
ପଚାରନ୍, ଆପଣ ପଚାର।
ସାର୍, ପରିଚୟ।
ହଁ, ମୁଇଁ ଦେବାଶିଷ ପାଢ଼ୀ, ଜୟପାଟଣା ବ୍ଲକ ସପ୍ଲାଇ ଇନ୍ସପେକ୍ଟର। ବର୍ତ୍ତମାନ ଆଜି ଆମେ ଟିକେ ମୁଖିଗୁଡ଼ା ପଞ୍ଚାୟତରେ ଆମକେ କମ୍ପ୍ଲେନ୍ ହେଲା, ଆମେ ଆସିଥିଲୁ। ଯେହେତୁ ଆପଣ ଦେଖିପାରିଲେ ସର୍ଭର ଇସ୍ୟୁ ଆଜି ଯେହେତୁ ମେଣ୍ଟେନାନ୍ସ ଚାଲିଛେ ଓଡ଼ିଶା ଲେଭେଲରେ, ଷ୍ଟେଟ୍ ଲେଭେଲରେ, ସେଥିର୍ଲାଗି ଲୋକ ଟିକେ ଆଜି ଅସୁବିଧାର ସମ୍ମୁଖୀନ ହେଲେ, ଚାଉଳ ନେଇ ପାରିଲେ। ତ ବର୍ତ୍ତମାନ ଆମେ ଚେଷ୍ଟା କରୁଛୁ କି ସର୍ଭର ଯେନ୍ ଇରେଗୁଲାରିଟିସ୍ ଅଛେ, ଏଟାକେ ଷ୍ଟେଟ୍ କେ ଏଇ ଜିନିଷଟା ଇନଫର୍ମେସନ ଦେଇକିନା ଏଟା ରିଜଲ୍ଭ କରମୁ ଆମେ।
ପବ୍ଲିକ କହୁଛନ୍ ଯେ 5ରୁ 7 ଦିନ ହେଲା ଇ ସମସ୍ୟାରେ ଆମେ ଆନା ଜାନା ହଉଛୁ ଘରୁ ପଞ୍ଚାୟତ କି ପଞ୍ଚାୟତରୁ ଘରକୁ। ସେଇ କାରଣରୁ ଆମେ ଆଜି ଇ ଯେନ୍ ଚାଉଳ ଦଉଛନ୍ ସେଲ୍ସମ୍ୟାନ କେ ତାଙ୍କେ ଆମେ ଅଟକ ରଖିଥିଲୁ, ଭିତରେ ତାଲା ଦେଇଥିଲୁ ବୋଲି କହିଲେ। ଇ ବିଷୟରେ କାଣା କହିବେ?
ଏ ବିଷୟରେ ଦେଖନ୍, ଏଇଟା ଆମର କିଛି ମାନେ ମେନ୍ ପାୱାର ସମସ୍ୟା ନାଇଁ ନା। ଡେଲି ସେ ପଞ୍ଚାୟତ ଆସୁଛନ୍, ମସିନ୍ ଓପନ କରୁଛନ୍, କିନ୍ତୁ ଯେହେତୁ ନେଟୱାର୍କ ଇସ୍ୟୁ ଅଛେ, ଆମର ମସିନରେ ବି କିଛି ଇସ୍ୟୁ ନାଇଁ ନା। ଓଭରଅଲ ସର୍ଭର ଯେହେତୁ ଟିକେ ମାଲ ଫଙ୍କସନ କରୁଛେ, ତାର ରିପେୟାର ୱାର୍କ ଚାଲିଛେ, ସେଥିର୍ ଲାଗି ପ୍ରୋବ୍ଲେମ ଅଛି। ଏଇନେ ଆମର ଯଦି ଯୋଗାଣ ସହାୟକର ଭୁଲ ଥିତା କି କାଣା ଥିତା, ଆମେ ସେ ଜିନିଷ କେ ଆକ୍ସନ ନେତୁ, କିନ୍ତୁ ସେନ୍ତା କିଛି ଇସ୍ୟୁ ନାଇଁ ନା।
ରେସନ କାର୍ଡ ଧାରୀ ମାନେ ଯେନ୍ ବାୟୋମେଟ୍ରିକ ଦେଇ କରି ନଉଛନ୍, ୱିଦାଉଟ୍ ବାୟୋମେଟ୍ରିକ ରେ ବି ତ ସେମାନକେ ଦେଇ ପାରିଥିତେ ଆଉ ନେକ୍ସଟ ମାସରେ ତାଙ୍କର ଇ ମାସର ଚାଉଳ କେ ଆପଣ ଅପଡେଟ କରିପାରତେ।
ନାଇଁ।
ତ ଇ ଜିନିଷ ସେମାନେ ଅଭିଯୋଗ କରୁଛନ୍ କି ଏନ୍ତା କରିବି ଯେ ଆମକେ ଯଦି ଇ ମାସ ଚାଉଳ ଦେତେ ତାହେଲେ ଆମେ ସମସ୍ୟାର ସମାଧାନ ପାଇପାରତୁ ବୋଲୁଛନ୍, କାଣା କହିବେ?
ଦେଖନ୍, ଗଭର୍ଣ୍ଣମେଣ୍ଟର ମ୍ୟାଣ୍ଡେଟ୍ ଅଛେ, ଆମର ଏବେ ଅନଲାଇନ ଅଥେଣ୍ଟିକେସନ ମୋଡରେ ଦିଆ ହଉଛେ। ଚାଉଳର କିଛି ହେରଫେର କେ ରୋକ କରବାର ଲାଗି ଆମେ ଜଣେ ଆସିଲେ ତାର ଫିଙ୍ଗର ପ୍ରିଣ୍ଟ ବାୟୋମେଟ୍ରିକ ଅଥେଣ୍ଟିକେସନ କରିକିନା ଦଉଛୁ। ଯେନ୍ଟା ଏକ୍ସଟ୍ରିମ କେସ୍ ହେଇଗଲା, ଓଲ୍ଡ ଏଜ ହେଇଗଲେ ୟା ଫିର ଆମର ହ୍ୟାଣ୍ଡିକ୍ୟାପ ଥିଲେ ଯେନ୍ ମାନେ, ସେମାନକେ ଆମେ ଗୋଟେ ସ୍ପେଶାଲ ମୋଡରେ ଦେଇ ପାରସୁଁ, କିନ୍ତୁ ଓଭରଅଲ ସବୁ ପବ୍ଲିକ କେ ୱିଦାଉଟ୍ ଅଥେଣ୍ଟିକେସନ ଦେବାଟା ସମ୍ଭବ ନାଇଁ ସେ।
ଯେନ୍ ବାରମ୍ବାର ସର୍ଭର ଇସ୍ୟୁ ହଉଛି, ଏ ବିଷୟରେ ଆପଣ ଉପର ଅଧିକାରୀ କି ସରକାର କେ ଜଣେଇଛନ୍?
ଆମେ ଅଲରେଡି ଜଣେଇଛୁ, ଗଭର୍ଣ୍ଣମେଣ୍ଟ ବି ସେ ରିଗାର୍ଡିଂ ରେସ୍ପଣ୍ଡ କରିଛନ୍। ଏବେ ରିପେୟାର ୱାର୍କ ଚାଲିଛେ ତାର ରିଗାର୍ଡିଂ, ଯେତେବେଳେ ରିଜଲ୍ଭ ହେଇଯିବ ଆମେ ଜଣେଇଦମା ସେ ଜିନିଷଟା।
କେତେ ସମୟ ଭିତରେ ଏଇଟା ସଲ୍ଭ ହେବା ବୋଲି କହିଛନ୍ତି?
ଆମେ ଦେଖୁ, ଗୋଟେ ତ ଜଣା ହେଇଛେ 24 ଆୱାର୍ସ ଭିତରେ ଦେଖୁ ଆମେ କାଣା କାମ ହଉଛେ। Okay, thank.
Kalahandi ଜିଲ୍ଲା ଜୟପାଟଣା ମୁଖିଗୁଡ଼ାରୁ ବାବୁଲି ହରିଜନଙ୍କ ରିପୋର୍ଟ, ନିର୍ମଳ ଟିଭି।